ଉଦ୍ଘାଟିତ ହେଲା 24ତମ ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2024। ବାଲେଶ୍ୱର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବେ ବିବେଚିତ ଚାନ୍ଦିପୁରକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଅଞ୍ଚଳର ସାମଗ୍ରିକ ବିକାଶ କରିବା ଉଦ୍ଦେଶ୍ୟ ନେଇ ଦୀର୍ଘ 24 ବର୍ଷ ଧରି ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟି ଆନୁକୂଲ୍ୟରେ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ 25ରୁ 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବା ଚଳିତ ବର୍ଷ 24ତମ ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2024 ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଓ ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ଅନୁଷ୍ଠିତ ଉକ୍ତ ସମାରୋହରେ ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିବା ସହିତ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଚାନ୍ଦିପୁର ବିକାଶ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଅର୍ଥ ମଞ୍ଜୁର ସମ୍ପର୍କରେ ମତବ୍ୟକ୍ତ କରିଥିଲେ। କମିଟିର ସଭାପତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ, ଭାଗବତ ସାହୁ, କିଶୋର କୁମାର ଦାସ, ସୁକୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିବା ବେଳେ ଉପସଭାପତି ବିପ୍ଳବ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ମୀନା ବଜାର ଓ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରସ୍ତୁତ ସାମଗ୍ରୀ ବିକ୍ରି ଦର୍ଶକଙ୍କ ମନ ମୋହିଥିଲା।
ଆଜି 24 ବର୍ଷ ପଦାର୍ପଣ କରିଛି। ନିଶ୍ଚିତ ଭାବରେ ଆମ ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ପ୍ରତ୍ୟେକ କୋଣ ଅନୁକୋଣକୁ ନେଇ ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ଓଡ଼ିଶା। ବଣ ଜଙ୍ଗଲ ଘେରା କୁହନ୍ତୁ କିମ୍ବା ସୁଦୀର୍ଘ ବେଳାଭୂମି କଥା କୁହନ୍ତୁ, ଆଜି ଆମର ଉପକୂଳ ଅଞ୍ଚଳରେ ଆମେ ସମୁଦ୍ର ତାର ବେଳେବେଳେ ତାର କରାଳ ରୂପ ମଧ୍ୟ ଦେଖେଇଥାଏ ଏବଂ ତା ସହିତ ତାକୁ ଆମେ ଉପଭୋଗ କରିବା ପାଇଁ ମଧ୍ୟ ସମସ୍ତେ ଛୁଟି ଆସିଥାଉ ସେଇ ବେଳାଭୂମିକୁ। 480 କିଲୋମିଟର ସୁଦୀର୍ଘ ବେଳାଭୂମି ପ୍ରକୃତି ଆମକୁ ଦେଇଛି। ତାରି ଭିତରେ ବିଚ୍ ଫେଷ୍ଟିଭାଲ ଆମେ ପ୍ରତ୍ୟେକ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଆମେ ସୁନ୍ଦର ଭାବରେ ଅନୁଷ୍ଠିତ କରୁଛୁ, ସମସ୍ତଙ୍କର ମନକୁ ଆକର୍ଷିତ କରୁଛୁ ଏବଂ ସମସ୍ତଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟର ସୁଯୋଗ ଦେଉଛୁ। ଏଠି ଆଜି ଯେତିକି ବି କଳାକାରମାନେ ଆସିଛନ୍ତି ଏଠି ପାର୍ଟିସିପେଟ୍ କରିବା ପାଇଁ, ତା ସହିତ ଆମେ ଯେଉଁ ରାସ୍ତାରୁ ଆସିଲୁ, ରାସ୍ତାରେ ଆସିଲା ବେଳକୁ ବିଭିନ୍ନ ଷ୍ଟଲ୍ ସବୁ ଲାଗିଛି। ବିଭିନ୍ନ ଭାଇମାନେ, ଭଉଣୀମାନେ ବିଭିନ୍ନ ପ୍ରକାରର ତାଙ୍କ ହାତ ତିଆରି ଜିନିଷ ଆଣିଛନ୍ତି। ତାରି ଭିତରେ ଆଉ ଗୋଟିଏ ବଡ଼ କଥା, ସୁନ୍ଦର ଭାବରେ ଆମର ଭଉଣୀମାନେ, ଭାଇମାନେ ଖଜୁରୀ ପତ୍ରରେ ତିଆରି କରିଛନ୍ତି ସୁନ୍ଦର ଫୁଲ। ତେଣୁ ନିଶ୍ଚିତ ଭାବରେ ସେଇ ଭାଇମାନଙ୍କୁ, ସେଇ ଭଉଣୀମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ବାଲେଶ୍ୱରର ଏ ପବିତ୍ର ମାଟି ବ୍ୟାସକବି ଫକୀରମୋହନ ସେନାପତିଙ୍କର, କବିବର ରାଧାନାଥ ରାୟଙ୍କର, ସାହସୀ ସାଧବ ପୁଅମାନଙ୍କର, ତା ସହିତ ସଂଗ୍ରାମୀ ଶହୀଦ ବାଘାଯତୀନଙ୍କ ପବିତ୍ର ମାଟିକୁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି ଯେ ଆମ୍ଭମାନଙ୍କର ନିମନ୍ତ୍ରଣ ରକ୍ଷା କରି ସେ ଆଜି ମୁଖ୍ୟ ଅତିଥି ଭାବରେ ଆମ ସହିତ ଅଛନ୍ତି ଏବଂ ଆମମାନଙ୍କୁ ମଧ୍ୟ କିଛି ବାର୍ତ୍ତା ସେ ଦେବେ। ବନ୍ଧୁଗଣ, ଆଜି ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପ୍ରଗତିର କଥା, ଆମ ଅଞ୍ଚଳର ପ୍ରଗତି କଥା ଏହିସବୁ ମେଳା ମାଧ୍ୟମରେ, ଏହିସବୁ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଯାଏ।
ତାର କାରଣ ହେଉଛି 2024ରେ ଏଟା 24ତମ ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ଏବଂ ଆଗାମୀ ବର୍ଷ 25ରେ 25ତମ ଆମର ମହୋତ୍ସବ ହବ, ସିଲଭର ଜୁବୁଲି ହବ। ଆମର ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତେ ଜାଣିଛନ୍ତି, ସାରା ରାଜ୍ୟରେ, ସାରା ଦେଶରେ ଗୋଟେ ଭାରତୀୟ ସଂସ୍କୃତି ଓ ପରମ୍ପରାର ଗୋଟେ ମାହୋଲ ସୃଷ୍ଟି ହେଇଛି। ସିଏ ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହଉ, ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିର ହଉ କିମ୍ବା ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ତାଙ୍କର ମନ୍ଦିର ହଉ, ସେ ସବୁ ଏଇ 2024 ଜାନୁଆରୀରେ ହେଇଛି। ତେଣୁ ଏ ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଦୁଇ ହାତ ଟେକିବା ଏବଂ ମୋ ସହିତ ଦୋହରେଇବେ, ଜୟ ଜଗନ୍ନାଥ।
ଯିଏକି ଆମର ଚିଫ୍ ଗେଷ୍ଟ ଆଜି ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ମୁଁ ଚାହିଁବି ଯେତିକି ବି ସମସ୍ତେ ଏଇଠି ବସିଛନ୍ତି ସାମ୍ନାରେ, ଟିକେ ଜୋରଦାର କରତାଳି ଦେବା।